ବେଙ୍ଗାଲୁରୁରେ ହେବ ନ୍ୟାସନାଲ କମ୍ୟୁନିକେସନ କଂଗ୍ରେସର ପ୍ରଥମ ଅଧିବେଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କମ୍ୟୁନିକେସନ କଂଗ୍ରେସର ଅତିଥି ଭାବେ ଯୋଗଦେବା ନିମନ୍ତେ ଆମନ୍ତ୍ରଣ କରାଯାଇଛି। କୋଲକାତା ପ୍ରେସ୍ କ୍ଲବଠାରେ ସାମ୍ବାଦିକ ସମ୍ମିଳନୀ କରି ସଂସ୍ଥାର ସମ୍ପାଦକ ପ୍ରଫେସର ଉପେନ୍ଦ୍ର ପାଢ଼ୀ କହିଛନ୍ତି, ଏହି ସମ୍ମିଳନୀରେ ପ୍ରଫେସର ମାଖନଲାଲ ଚତୁର୍ବେଦୀ, ପ୍ରଫେସର ବିପ୍ଳବ ଲୋହା ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏକ ସ୍ମରଣିକା ମଧ୍ୟ ପ୍ରକାଶ ପାଇଥିଲା।
କଂଗ୍ରେସ ଯେଉଁଟା କମ୍ୟୁନିକେସନ୍ କଂଗ୍ରେସର ପ୍ରଥମ ଅଧିବେଶନ ହେଲା ଏବଂ ଏହି ଅଧିବେଶନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ କଲିକତାର ବିଶିଷ୍ଟ ନାଗରିକ ଏବଂ ଯେଉଁମାନେ ପ୍ରଫେସନାଲ୍ସ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଏହି ନ୍ୟାସନାଲ୍ କଂଗ୍ରେସରେ ବିଭିନ୍ନ ୟୁନିଭର୍ସିଟି, ଦେଶର ଭୋପାଳ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଆମର ପ୍ରଫେସର ଡକ୍ଟର ଉପେନ୍ଦ୍ର ପାଢ଼ୀ ଉତ୍କଳ ୟୁନିଭର୍ସିଟିର ମିଡ଼ିଆ ଷ୍ଟଡିଜ୍ ଯେଉଁଟା ସେଣ୍ଟର ଅଫ୍ ମିଡ଼ିଆ ଷ୍ଟଡିଜ୍ ଭୁବନେଶ୍ୱର, ସେଠି ଏଠାରେ ଆସି ଉପସ୍ଥିତ ଥିଲେ। ଆଭିମୁଖ୍ୟ ଯେମିତି ଭାବରେ ବିଭିନ୍ନ କଂଗ୍ରେସ ଅଧିବେଶନ ହେଉଛି, ବିଭିନ୍ନ କଂଗ୍ରେସର ସାଇନ୍ସ କଂଗ୍ରେସ, ଆପଣଙ୍କର ଫିଲୋସଫି କଂଗ୍ରେସ, ବୋଟାନି କଂଗ୍ରେସ, ସବୁ ସବଜେକ୍ଟର ଗୋଟେ ଗୋଟେ ଆନୁଆଲ୍ ମିଟିଂ ହେଉଛି ଏବଂ ତାଙ୍କର ସେମାନେ ଏକ୍ସପ୍ଲୋର କରୁଛନ୍ତି ତାଙ୍କ ପ୍ରଫେସନଟାକୁ କିଭଳି ଆଗକୁ ନେବା ପାଇଁ। ସେଭଳି ଭାବରେ ମିଡ଼ିଆର କମ୍ୟୁନିକେସନର କିଛି ନଥିଲା। ପ୍ରଥମ ଥର ପାଇଁ ଏଇ ଇନିସିଏଟିଭ୍ ନିଆଗଲା ଏବଂ ଏଇ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ପ୍ରଫେସନକୁ, ମିଡ଼ିଆ ପ୍ରଫେସନକୁ ଏବଂ ଜର୍ଣ୍ଣାଲିଜିମ୍ ପ୍ରଫେସନକୁ, କମ୍ୟୁନିକେସନ ପ୍ରଫେସନକୁ ଆହୁରି ଆଗକୁ ନେଇଯିବ।
ଇଣ୍ଡିଆନ୍ କମ୍ୟୁନିକେସନ୍ କଂଗ୍ରେସ এটা যে তৈরি হলো, এটা একটা যুগান্তকারী ঘটনা। কারণ ইন্ডিয়ান ন্যাশনাল কংগ্রেস যেমন হয়েছিল, তেমনি পরবর্তীকালে প্রফেশনাল কংগ্রেসগুলো হয়, যেমন Indian Science Congress, Indian Political Science Congress, এরকম সমস্ত ডিসিপ্লিনের একটা করে কংগ্রেস আছে। সেখানে তারা ইন্টারন্যাশনাল কমিউনিকেশন কংগ্রেস তারাও তাদের আছে। কিন্তু আমাদের ইন্ডিয়াতে এই কোনো কমিউনিকেশন যে ডিসিপ্লিন, এটার কোনো স্বীকৃতি ছিল না। এটা আমরা বিভিন্ন ইউনিভার্সিটিতে পড়ানো হচ্ছিল, ইউজিসি স্বীকৃতি দিয়েছিল, কিন্তু পিপল বা অন্যান্য একাডেমিক বডিজ তাদের কোনো স্বীকৃতি ছিল না। এবং এটা তো ট্রেড ইউনিয়ন নয়, ট্রেড ইউনিয়ন ছিল।
ଜାତୀୟ କମ୍ୟୁନିକେସନ କଂଗ୍ରେସର ପ୍ରଥମ ବୈଠକ ଏଠି ଅନୁଷ୍ଠିତ ହେଲା ଏବଂ ୟାର ଯେଉଁ ଆମର ଶାନ୍ତିନିକେତନ, ବିଶ୍ୱଭାରତୀ ଶାନ୍ତିନିକେତନ ରହିଛି, ଏହାର ରେଜିଷ୍ଟର୍ଡ କାର୍ଯ୍ୟାଳୟ ସେଠି ଏବଂ ଏଇ ପ୍ରଥମ ଅଧିବେଶନ ଏଠି ଆରମ୍ଭ ହେଲା ଆମର କଲିକତାରେ ଏବଂ ଏଥିରେ professor Biplab Loha Choudhury, professor KG Suresh, professor BK Ravi ଆଉ ଏମାନେ ରହିଥିଲେ, ଏଥିରେ ଉପସ୍ଥିତ ଥିଲେ। ଭାରତବର୍ଷରେ ମିଡ଼ିଆ ଏଜୁକେସନର 100 ବର୍ଷ ପୂର୍ତ୍ତି ଆମେ ପାଳନ କଲେ ଏବଂ ଆମେ ସମସ୍ତେ ଏକ ଅମୃତ କାଳରେ ଆମେ ଯାଉଛେ। ଦେଶ ସ୍ୱାଧୀନତାକୁ 75 ବର୍ଷ ପାଳନ ହେଇଛି। 75 ବର୍ଷର କ୍ୱାଲିଟି ମିଡ଼ିଆ ଏଜୁକେସନକୁ ଆମେ ଯେଉଁ ଜାତୀୟ ଶିକ୍ଷାନୀତି କେନ୍ଦ୍ର ସରକାର ଆଣିଛନ୍ତି, ତାକୁ କେମିତି କ୍ରିୟାଶୀଳ କରାଯାଇପାରିବ, ଯେଭଳି ହିଷ୍ଟ୍ରି କଂଗ୍ରେସ ରହିଛି, ସୋସିଓଲୋଜି କଂଗ୍ରେସ ରହିଛି, ଇକୋନୋମିକ୍ କଂଗ୍ରେସ ରହିଛି ଏବଂ ସାଇନ୍ସ କଂଗ୍ରେସ ରହିଛି, ସେଭଳି କମ୍ୟୁନିକେସନ କଂଗ୍ରେସର ଆବଶ୍ୟକତା ଥିଲା। ନଭେମ୍ବର ମାସରେ ଯେତେବେଳେ ଆମର ନ୍ୟାସନାଲ ମିଡ଼ିଆ କନକ୍ଲେଭ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା, ସେଠି ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ସେଇ ପ୍ରସ୍ତାବ ଅନୁସାରେ କଲିକତାରେ ପ୍ରଥମ ଏହାର ବୈଠକ ହେଲା ଏବଂ ଏହି ବୈଠକ ପରେ ପ୍ରଥମ ଜାତୀୟ ଅଧିବେଶନ ଆଗାମୀ ମାର୍ଚ୍ଚ ମାସରେ ବାଙ୍ଗାଲୋର ୟୁନିଭର୍ସିଟି ଠାରେ ଅନୁଷ୍ଠିତ ହେବ। ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ ସେ କାର୍ଯ୍ୟକ୍ରମକୁ ଏବଂ ଜାତୀୟ ଶିକ୍ଷାନୀତିକୁ ଅଧିକ କ୍ରିୟାଶୀଳ କରିବା ସହିତ ଆଉ ଗଣମାଧ୍ୟମ ଶିକ୍ଷାକୁ କେମିତି ଆମେ ଅଧିକା ଲୋକାଭିମୁଖୀ କରିବା ଏବଂ ଗବେଷଣାକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ, ଏ ସମ୍ପର୍କରେ ଆମର କମ୍ୟୁନିକେସନ୍ ଏକ୍ସପର୍ଟସ୍ ଆଉ କମ୍ୟୁନିକେସନ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ଲୋକ ଆଉ media educators across the country ସମସ୍ତଙ୍କୁ ଗୋଟିଏ ଛାତ ତଳେ ରଖିକିନି ଏ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁକିନି କଲିକତାଠାରେ ଏସବୁ ନିଷ୍ପତ୍ତି ନିଆହେଇଛି।